ଜୀବନର ଗତି ହେଉଛି ପକା ଉଠା ନେଇକି ରାସ୍ତା, ଅଙ୍କା ବଙ୍କା ରାସ୍ତା। ସେ ସିରିଏଲ୍ ହଉ, ନିଜ ଜୀବନ ହଉ, ଯାହା ବି ହଉ। ତେଣୁ ଅଙ୍କା ବଙ୍କା ରାସ୍ତାରେ ସବୁଠି ଚାଲନ୍ତି ଏବଂ ସବୁ ଚାଲେ। କେତେବେଳେ ରାଜି ହୁଅନ୍ତି, କେତେବେଳେ ରାଜି ହୁଅନ୍ତିନି। ତ ଏମିତି ଅବସ୍ଥାରେ ଯାହା ହଉ ଫାଇନାଲି ବାହାଘର ହେଉଛି ଏବଂ ବାହାଘର ପରେ କ'ଣ କ'ଣ ହେବ ମୁଁ ନିଜେ ବି ଜାଣିନି। ବାହାଘର ଆସିକି ମୋ ନିଜ ବାହାଘର 40 ବର୍ଷ ଉପରେ ହେଲାଣି। ବାହାଘର ହେଉଛି ଗୋଟେ ଚୁଇଙ୍ଗମ୍ ଭଳିଆ, ପ୍ରଥମ ପ୍ରଥମ ବହୁତ ଭଲ ଲାଗିବ, ତାପରେ ଏତେ ଖରାପ ଲାଗିବ ଯେ ଫୋପାଡ଼ି ଦେବାକୁ ଇଚ୍ଛା ହେବ। ତେଣୁ ଯେହେତୁ ଅଭିନେତା, ମୁହଁରେ ରଙ୍ଗ ବୋଳୁଛୁ, ପଇସା ନେଉଛୁ, କାମ କରୁଛୁ, ବାସ୍ ସେଥିପାଇଁ ଚାଲିଛି ଖୁସି ବେଶରେ। କିନ୍ତୁ ଭିତରଟା କ'ଣ ହେଉଛି ଭିତର ଜାଣିଛି। ଆଜିକାଲି ତ ସମସ୍ତେ ପ୍ରେମ କରୁଛନ୍ତି, ନୂଆ କଥା କ'ଣ? ମୁଁ ଏବେ ବି ତ ପ୍ରେମ କରୁଛି, ଅସୁବିଧା କେଉଁଠି ଅଛି? ପ୍ରେମକୁ ତୁମେ କଳଙ୍କିତ କରୁଛ, ତେଣୁ ତୁମକୁ ଲାଗୁଛି ଯେ ମୁଁ ଏଇ ଯେଉଁ ବାଇଟ୍ ଦେଲି ଖରାପ ବାଇଟ୍ ଦେଲି। ସମସ୍ତେ ପ୍ରେମ କରୁଛନ୍ତି, ସମସ୍ତେ ଏଠି ବାପା ମାଆଙ୍କ ପ୍ରେମ ନାହିଁ କି ଭାଇ ଭଉଣୀର ପ୍ରେମ ନାହିଁ, ସାଙ୍ଗ ସାଙ୍ଗର ପ୍ରେମ ନାହିଁ, ସବୁଠି ଅଛି, ଚାଲିଛି, ସମୟ ଅନୁସାରେ ସବୁ ଚାଲିଛି। କେତେବେଳେ ଠିକ୍ ହେଉଛି, କେତେବେଳେ ଭୁଲ ହେଉଛି, ବାସ୍। ବାହାଘର କାହାର ଆଗ କହିଲ ତମେ, ଏଠି ବାହାଘର କାହାର ହେଉଛି?
ବାହାଘର ହିରୋ ହିରୋଇନ ଆପଣଙ୍କର
ଏଠି ହିରୋ ସହିତ ହିରୋଇନ ହଉଛି।
ଆଚ୍ଛା, ସିରିଏଲର ସେଇଟା କହୁନା, ସେଇଟା କହୁନ ଯେ ସିରିଏଲର ବାହାଘର ହେଉଛି, ଆମମାନେ ହେଉଛୁ କ୍ୟାରେକ୍ଟର, ଆମମାନେ ଅଭିନୟ କରୁଛୁ, ଆମମାନେ ଅଭିନେତା, ମୁଁ ଝିଅର ବାପା ହେଇଛି ଏବଂ ମୋ ଝିଅର ଆଜି ବାହାଘର ହେଉଛି, ବାସ୍ ସିରିଏଲ କଥା କୁହ, ତାପରେ କୁହ।
ଆମେ ତ କହିବୁ ଆପଣ। ହଁ, ସିରିଏଲ।
କିଛି ବାହାଘରରେ ଆପଣଙ୍କର ଏତେ ଝାଳ କମି କହୁଛି?
ତମେ ଆଙ୍କରିଂ କରିକି ଥରେ ଲାଇଟ୍ ସାମ୍ନାକୁ ଆସ, ଝାଳ କି ନାଳ କ'ଣ ବାହାରିବ ତମେ ନିଜେ ଜାଣିପାରିବ।
ଆଚ୍ଛା, ଝିଅ ବାହାଘର କରୁଛନ୍ତି, ଝିଅକୁ ବିଦା କରିବେ, ଏଇ ଯୋଉ ବାପାଙ୍କ ମନରେ ରେସ୍ପନ୍ସିବିଲିଟି ଆଉ ଯୋଉ ବୋଝଟି ଥାଏ ଝିଅ ବିଦା ହେବାର, କଣ କହିବେ, ସେଇଟା ଅଛି ନା ନାହିଁ?
ସବୁଠୁ ଖୁସିର କଥା ଯେ ମୋର ଯେଉଁ ଝିଅ କ୍ୟାରେକ୍ଟର କରିଛି, ବହୁତ ଭଲ ଅଭିନୟ କରୁଛି ଏବଂ ମୁଁ ସେଇ ଜାଗାକୁ ଆସିଗଲିଣି, ଗୋଟେ ବାପ ଜାଗାକୁ। ମୁଁ ଯେତେବେଳେ ତା ସାଙ୍ଗେ ଅଭିନୟ କରୁଛି, ସବୁଠୁ ବଡ଼ କଥା ହେଉଛି ମୁଁ ମୋ ଝିଅ କଥା ହିଁ ଫିଲ୍ କରୁଛି, କାରଣ ମୋ ଝିଅ ବି ବାହାଘର ବୟସ ହେଇଗଲାଣି, ତେଣୁ ଅଭିନୟ କରିବାକୁ ସୁବିଧା ହେଉଛି।
ଆଚ୍ଛା, କେମିତି କଣ ମାନେ ପୁଅର ଘର ଲୋକ ରାଜି ନାହାନ୍ତି, ଯେମିତିକି ତାଙ୍କ ବାପା ବୋଧହୁଏ ଏତେ ବି ଭଲ ପାଉନାହାନ୍ତି, ପୁଅ ତା ନିଜ ଇଚ୍ଛାରେ ବାହା ହଉଛି ବୋଲି ଶୁଣିବାକୁ ପାଇଲି। ତ ଆପଣ କେମିତି ଭାବିଲେ କି ଇଏ ମୋ ଝିଅକୁ ଖୁସିରେ ରଖିପାରିବ, ମାନେ କ୍ୟାରେକ୍ଟର ୱାଇଜ କେମିତି, ମାନେ ୟାର କିଛି ସିକ୍ୱେନ୍ସ ଅଛି କି ଆଗକୁ ଦେଖିବାକୁ ପଡ଼ିବ କି?
ଜୀବନର ଗତି ହେଉଛି ପକା ଉଠା ନେଇକି ରାସ୍ତା, ଅଙ୍କା ବଙ୍କା ରାସ୍ତା। ସେ ସିରିଏଲ୍ ହଉ, ନିଜ ଜୀବନ ହଉ, ଯାହା ବି ହଉ। ତେଣୁ ଅଙ୍କା ବଙ୍କା ରାସ୍ତାରେ ସବୁଠି ଚାଲନ୍ତି ଏବଂ ସବୁ ଚାଲେ। କେତେବେଳେ ରାଜି ହୁଅନ୍ତି, କେତେବେଳେ ରାଜି ହୁଅନ୍ତିନି। ତ ଏମିତି ଅବସ୍ଥାରେ ଯାହା ହଉ ଫାଇନାଲି ବାହାଘର ହେଉଛି ଏବଂ ବାହାଘର ପରେ କ'ଣ କ'ଣ ହେବ ମୁଁ ନିଜେ ବି ଜାଣିନାହିଁ। ତେଣୁ ଆଗକୁ ଆପଣମାନେ ସିରିଏଲ୍ ଦେଖିଲେ ହିଁ ଜାଣିବେ।
ଆଉ ଗୋଟେ କଥା ପଚାରିଥାନ୍ତି ଯେ, କିନ୍ତୁ ଆପଣ ରୋଷ୍ଟିଂ ମୁଡ୍ରେ ଅଛନ୍ତି, ତଥାପି ମୁଁ ପଚାରି ଦଉଛି ଯେ ଆପଣଙ୍କର ବାହାଘର ସମୟ ମନେ ପଡ଼େ ଏସବୁ ସିରିଏଲ ଦେଖିଲେ ଏସବୁ ରାଗିବେନି, କଣ କୁହନ୍ତୁ, ଆରାମରେ କୁହନ୍ତୁ।
ଏଇ ସୁଟିଂ ସେଟ୍ରେ ଆପଣ ବାହାଘର କଥା ମନେ ପଡ଼େ?
ସିଧା କଥା ହେଉଛି, ବାହାଘର ଆସିକି ମୋ ନିଜ ବାହାଘର 40 ବର୍ଷ ଉପରେ ହେଲାଣି।
ଆଜ୍ଞା। ହଁ।
ବାହାଘର ହେଉଛି ଗୋଟେ ଚୁଇଙ୍ଗମ୍ ଭଳିଆ, ପ୍ରଥମ ପ୍ରଥମ ବହୁତ ଭଲ ଲାଗିବ, ତାପରେ ଏତେ ଖରାପ ଲାଗିବ ଯେ ଫୋପାଡ଼ି ଦେବାକୁ ଇଚ୍ଛା ହେବ। ତେଣୁ ଯେହେତୁ ଅଭିନେତା, ମୁହଁରେ ରଙ୍ଗ ବୋଳୁଛୁ, ପଇସା ନେଉଛୁ, କାମ କରୁଛୁ, ବାସ୍ ସେଥିପାଇଁ ଚାଲିଛି ଖୁସି ବେଶରେ। କିନ୍ତୁ ଭିତରଟା କ'ଣ ହେଉଛି ଭିତର ଜାଣିଛି।
ମାନେ ଆପଣଙ୍କୁ
ଭାଇ, ସୋସିଆଲ ମିଡ଼ିଆରେ ଅନେକ ସମୟରେ ଆପଣଙ୍କର କିଛି ବାଇଟ୍ ଭାଇରାଲ ହୁଏ, ଯୋଉଟା ପ୍ରେମକୁ ନେଇକି ଆପଣ କୁହନ୍ତି। ତ ଆପଣଙ୍କ ଝିଅ ପ୍ରେମ ବିବାହ କରୁଛନ୍ତି, ଆପଣ କଣ ସହମତ?
ମୋ ଝିଅ ପ୍ରେମ ବିବାହ କରୁନି। ତମେ ଯଦି ଟୋଟାଲ କାହାଣୀ ବିଷୟରେ ଜାଣିନ ତାହେଲେ ପଚାର ନାହିଁ। ସବୁ ଜାଗାରେ ସେଇଆ ପଚାରୁଛ ଯେ ତମେ ପ୍ରେମ ବିଷୟରେ ଭାଷଣ ଦେଉଛ। ଆଜିକାଲି ତ ସମସ୍ତେ ପ୍ରେମ କରୁଛନ୍ତି, ନୂଆ କଥା କ'ଣ? ମୁଁ ଏବେ ବି ତ ପ୍ରେମ କରୁଛି, ଅସୁବିଧା କେଉଁଠି ଅଛି? ପ୍ରେମକୁ ତମେ କଳଙ୍କିତ କରୁଛ, ତେଣୁ ତୁମକୁ ଲାଗୁଛି ଯେ ମୁଁ ଏଇ ଯେଉଁ ବାଇଟ୍ ଦେଲି ଖରାପ ବାଇଟ୍ ଦେଲି। ସମସ୍ତେ ପ୍ରେମ କରୁଛନ୍ତି, ସମସ୍ତେ ଏଠି ବାପା ମାଆଙ୍କ ପ୍ରେମ ନାହିଁ କି ଭାଇ ଭଉଣୀର ପ୍ରେମ ନାହିଁ, ସାଙ୍ଗ ସାଙ୍ଗର ପ୍ରେମ ନାହିଁ, ସବୁଠି ଅଛି, ଚାଲିଛି, ସମୟ ଅନୁସାରେ ସବୁ ଚାଲିଛି। କେତେବେଳେ ଠିକ୍ ହେଉଛି, କେତେବେଳେ ଭୁଲ ହେଉଛି, ବାସ୍।
ଆଚ୍ଛା, ଏବେ
ସାଥୀ ସାତ ଜନମର ଆପଣ କେମିତି ଦେଖନ୍ତି, ମାନେ ଯେ ଯୋଉ ଟାଇଟଲ ଟ୍ୟାଗଲାଇନ୍ ରହିଛି, ଆପଣଙ୍କୁ କେମିତି ଲାଗେ ଯେ ସାଥୀ ସାତ ସତରେ?
ନାଁ ଯେତେବେଳେ ଆପଣ ଶୁଣିଲେ ଆପଣଙ୍କୁ କେମିତି ଲାଗିଲା ସାଥୀ ସାତ ଜନ୍ମ?
ଶୁଣିଲି, ମୋତେ କିଛି ଖାସ୍ ଲାଗିଲା ନାହିଁ, କାହିଁକିନା ମୋର ଅଭିନୟ ତ କରିବାର ଥିଲା। ମୁଁ କେମିତି ଅଭିନୟ କରିବି ସେଇ ଚିନ୍ତାରେ ଥିଲି। ବହୁତ ଆସୁଛି, ସାଥିରେ ଆଉଛି, ସାଥୀ ସାତ ଜନ୍ମରେ ଆଉଛି, ସାଥୀ ତମର ମୋର ଆଉଛି, କେତେ କିଏ କାହାକୁ ମନେ ରଖିବ?
ସାଥୀ ଆମର ତୋର।
ନା, ଆପଣଙ୍କୁ ଲାଗେ ଯେ ସାଥୀ ସାତ ଜନ୍ମର ହେଇପାରନ୍ତି ସାର୍?
ବହୁତ ଆସିଛି। ସେଟା ତ
ନା ଜଷ୍ଟ ଗୋଟେ ଶବ୍ଦ ହେଇକି ରହିଯାଇଛି?
ଏଇଟା ତ ଗୋଟେ ଟାଇଟେଲ୍, ଗୋଟେ ଶବ୍ଦ। ତେଣୁ ସାଥୀ ସାତ ଜନ୍ମରେ ହେବ ନ ହେବ ସେଇଟା ହେଉଛି ସବୁ ଉପରବାଲାଙ୍କର ଖେଳ, ଆମ ହାତରେ କିଛି ନାହିଁ। ଭଗବାନ ଏଠି ନ ଚାହିଁଲେ କିଛି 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 ବି ହେବ ନାହିଁ। ସେ ସାତ ଜନ୍ମର କ'ଣ, ଗୋଟାଏ ଜନ୍ମର ବି ହେବା ମୁସ୍କିଲ ହେଇଯିବ।
ଆଚ୍ଛା, ଏଇ ଯୋଉ ରାଜେଶ ଜି କ୍ୟାରେକ୍ଟର କରୁଛନ୍ତି ନେଗେଟିଭରେ, ସିଏ କୁଆଡ଼େ ବାହାଘର ଭାଙ୍ଗି ଦେବାକୁ ଯାଉଛନ୍ତି?
ମୁଁ ଭାଇ କାହାଣୀ ବିଷୟରେ ବିଶେଷ ଜାଣିନି। ମୋତେ ଯାହା ସ୍କ୍ରିପ୍ଟ ଦିଆଯାଏ, ଯାହା ସିକ୍ୱେନ୍ସ ଆସେ, କାରଣ ଆମ ଡାଇରେକ୍ଟରଟି ଗୋଟେ ଅଲଗା ଡାଇରେକ୍ଟର, ସିଧା କଥା। ମୁଁ ବି କାହାଣୀ ଶୁଣିବା ପାଇଁ ମାନେ ନିଜେ ଇଚ୍ଛା ପ୍ରକାଶ ବି କରେନି, କାହିଁକି ଭାଇ ଯେଉଁ ସିନ୍ ଆସିଲା, ଯେଉଁ ସ୍କ୍ରିପ୍ଟ ଆସିଲା, ମୁଁ ସିଧା ଡାଇରେକ୍ଟରକୁ ପଚାରେ ଯେ ସିକ୍ୱେନ୍ସ କ'ଣ ଭାଇ, ଡାଇଲଗ୍ କ'ଣ, କେମିତି କହିବି, ବାସ୍ ମୋ ଡାଇରେକ୍ଟର ଯାହା ବତାଏ ମୁଁ ସେତିକି କାମ କରେ। ଏସବୁ ଚରିତ୍ର ଭିତରେ ମୁଁ ନଥାଏ।